ଆମ ମା ଓ ଜେଜେମାଙ୍କ ଅମଳରେ ବର୍ତ୍ତମାନ ପରି ଏମିତି ପନିପରିବା କିମ୍ବା ମସଲା ଉପଲବ୍ଧ ନଥିଲା। ଘରକୁ କେହି ଅତିଥି ଆସିଲେ ବାଡ଼ି ବଗିଚାରେ ମିଳୁଥିବା ପନିପରିବା, ଡାଲି ଏବଂ ଘର ତିଆରି ମସଲା ବ୍ୟବହାର କରି ଖାଦ୍ୟ ତିଆରି କରି ଅତିଥି ଚର୍ଚ୍ଚା କରୁଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏମିତି ଏକ ଟ୍ରାଡ଼ିସନାଲ୍ ରେସିପି ମୁଁ ନେଇକି ଆସିଛି। ଫାର୍ଷ୍ଟ ଆମେ ବୁଟ ଡାଲିକୁ 4-5 ଘଣ୍ଟା ବତୁରେଇ ଧୋଇ ଗ୍ରାଇଣ୍ଡରରେ ବାଟି ରଖିବା। ଗୋଟେ ଛୋଟ ପିଆଜ, 2-3 କୋଲା ରସୁଣ ଆଉ 2ଟି କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରିନେବା। ଏଇଠି ଦେଖନ୍ତୁ, ପିଆଜ, ରସୁଣ, କଞ୍ଚା ଲଙ୍କା ପରଫେକ୍ଟଲି ଚପ୍ଡ ହେଇଛି। ଆମେ ବୁଟ ଡାଲିର ବ୍ୟାଟରରେ ସେଗୁଡ଼ିକ ପକାଇଦେବା। 2-4ଟି ଭୃସଙ୍ଗ ପତ୍ରକୁ ହାତରେ ଏମିତି ଅଧା ଛିଣ୍ଡେଇକି ସେଥିରେ ପକାଇବା। ସାମାନ୍ୟ ଟିକେ ହଳଦୀ ଦେଇଦେବା। ଗୋଟେ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ କଡ଼େଇରେ 2ରୁ 3 କପ୍ ତେଲ ଦେଇଦେବା। ତେଲ ତାତିଗଲେ ବୁଟ ଡାଲିର ବ୍ୟାଟରକୁ ଏମିତି ହାତରେ ନେଇକି ଛୋଟ ଛୋଟ ବଡ଼ି ସାଇଜ୍ର ବରା ବନେଇବା। ଗୋଲ୍ଡେନ୍ ବ୍ରାଉନ୍ କରି ଛାଣି ବାହାର କରିବା, ଗୋଟେ ପ୍ଲେଟ୍ରେ ରଖିବା। ମୋର ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। କଡ଼େଇରେ ଯେତିକି ତେଲ ଥିଲା ତାକୁ ଗୋଟେ ପାତ୍ରରେ ରଖିନେବା। 3ରୁ 4 ଚାମଚ ତେଲ ରଖିବା ଆଉ ସେଥିରେ ଗୋଟେ ଚାମଚ ପକାଇଦେବା ଚିନି, ଗୋଟେ ତେଜପତ୍ର। ଚିନି ଲାଲ ହୋଇ ଉପରକୁ ଉଠିଲେ ପିଆଜ, ରସୁଣ, ଅଦାର ପେଷ୍ଟ ଦେଇ ଗୋଳେଇବା। ଏବେ ଦେଇଦେବା ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଯଦି ତୀଖା ଖାଇବାକୁ ବେଶୀ ପସନ୍ଦ ତାହେଲେ ଆପଣ ଲଙ୍କା ଗୁଣ୍ଡ ଅଧିକା ବ୍ୟବହାର କରିପାରିବେ। ଏଇଠି ଗୋଟେ ଚାମଚ ମୁଁ ଘର ତିଆରି ଗୁଣ୍ଡ ମସଲା ବ୍ୟବହାର କରିଛି, ଯାହାର ନାଁ ମୁଁ ସିକ୍ରେଟ୍ ରଖିଛି। ସେଇ ସିକ୍ରେଟ୍ ମସଲାର ରେସିପି ଜାଣିବାକୁ ଇଚ୍ଛା ଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ବତେଇବି। ତାପରେ ଏବେ ଆମେ ଦେଇଦେବା ଗୋଟେ କପ୍ ଟମାଟୋ ପ୍ୟୁରି ଆଉ ଗୋଟେ ଚାମଚ ଲୁଣ। ତାପରେ ଭଲ ଭାବରେ ଗୋଳେଇବା। ମସଲା ଏଇଠି ଆମର ତେଲ ଛାଡ଼ିଲାଣି। ସିଝା ଆଳୁକୁ ମିଡ଼ିୟମ୍ ସାଇଜ୍ କରି କାଟିକି ମୁଁ ରଖିଥିଲି, ସେଗୁଡ଼ିକ ପକାଇଦେବା, ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବଢ଼ିଆ କଲର୍ ଆସିଲାଣି। ଏବେ ସେଥିରେ 3ରୁ 4 କପ୍ ପାଣି ଦେଇ ଗୋଳେଇ ନେବା। କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ତରକାରୀ ଆମର ଫୁଟିଲାଣି। ଛାଣିକି ରଖିଥିବା ବୁଟ ଡାଲିର ବରାକୁ ସେଥିରେ ପକାଇବା, ଆଉ ଟିକେ ଗୋଳେଇ ନେବା। ବରାକୁ ବିଲକୁଲ ବେଶୀ ସମୟ ସିଝେଇବାନି, ଅଧିକା ସିଝିଲେ ତାର ଟେଷ୍ଟ ଠିକ୍ ଆସିନଥାଏ। ଏବେ କସୁରୀ ମେଥିକୁ ତା ଉପରେ ଟିକେ ଗୁଣ୍ଡ କରିକି ଦେଇଦେବା। ଦେଇଦେବା ଗୋଟେ ଚାମଚ ଗରମ ମସଲା, ସାମାନ୍ୟ ଟିକେ ଗୋଳେଇ ନେବା। ଏଇଠି ଆମର ରେଡ଼ି ହେଇଯାଇଛି ବୁଟ ଡାଲିର ଧୋକା ତରକାରୀ। ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଟେଷ୍ଟ ବି ହେଇଛି। ଘରେ ବନେଇକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ।